ପିଲାମାନେ, ମୁଁ ତମ ସମସ୍ତଙ୍କୁ ଆମର ପିକେ କ୍ଲାସେସକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହିଦେବି। ସମସ୍ତେ ହାତ ଯୋଡ଼, ମୋ ସହିତ ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ, ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ମୁଁ ତୁମକୁ ଯେଉଁ ଗପ କହିବି ସେ ଗପଟିର ନାଁ ହେଉଛି ଆରୁଣି। ଆଗକାଳରେ ଗୁରୁକୁଳ ଆଶ୍ରମରେ ରହି ପିଲାମାନେ ପାଠ ପଢ଼ିବା ସହିତ ଆଶ୍ରମରେ ଜମି ଚାଷ କରୁଥିଲେ, ଗାଈ ଚରଉଥିଲେ, ବଣରୁ ଫଳମୂଳ ଓ ଜଳାଶୟରୁ ଜଳ ମଧ୍ୟ ଆଣୁଥିଲେ। ଥରେ ଶ୍ରାବଣ ମାସରେ କିଛି ଦିନ ଧରି ପ୍ରବଳ ବର୍ଷା ହେଲା। ଚାରିଆଡ଼ ଜଳରେ ପୂରିଗଲା। ଗୁରୁ ଧୌମ୍ୟ ତାଙ୍କର ଶିଷ୍ୟମାନଙ୍କୁ ଜମି ଦେଖିବାକୁ ପଠାଇଲେ। କୋଡ଼ି କୋଦାଳ ଧରି ଶିଷ୍ୟମାନେ ଜମିକୁ ଗଲେ। ଆରୁଣି ବୋଲି ଶିଷ୍ୟଟିଏ, ସେ ଦେଖିଲା ଗୋଟିଏ ଜମିର ହିଡ଼ ଭାଙ୍ଗିଯାଇ ପାଣି ସବୁ ଅନ୍ୟ ଆଡ଼େ ବହିଯାଉଛି। ସେ ସେହି ପାଣି ସୁଅକୁ ମାଟି ଚେକା ପକାଇ ବନ୍ଦ କରିବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ତେଣୁ ସେ ଅନ୍ୟ ଉପାୟ ନ ପାଇ ସେହି ଭାଙ୍ଗି ଯାଇଥିବା ଘାଇ ମୁହଁରେ ଲମ୍ବ ହୋଇ ଶୋଇପଡ଼ିଲା। ରାତି ହେଲା। ଆରୁଣି ଆଶ୍ରମକୁ ନ ଫେରିବା ଦେଖି ଗୁରୁ ବଡ଼ ବ୍ୟସ୍ତ ହେଲେ। ସେ ଅନ୍ୟ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ଜମି ଆଡ଼କୁ ଗଲେ। ବଡ଼ ପାଟିରେ ଡାକିଲେ, ଆରୁଣି, ଆରୁଣି। ଆରୁଣି ଶୋଇ ରହି ଆଜ୍ଞା ଆଜ୍ଞା କରୁଥାଏ। ଆରୁଣିର ଶବ୍ଦ ବାରି ଗୁରୁ ସେଠାରେ ପହଞ୍ଚି ଆରୁଣିକୁ ଘାଇ ମୁହଁରେ ଶୋଇଥିବା ଦେଖି ତାର କର୍ତ୍ତବ୍ୟ ନିଷ୍ଠା ହେତୁ ଅତି ଆନନ୍ଦିତ ହୋଇଗଲେ। ଗୁରୁ ଆରୁଣିକୁ ଉଠାଇ କୁଣ୍ଢାଇ ପକାଇଲେ। ସବୁ ଶିଷ୍ୟ ମିଶି ଘାଇଟିକୁ ବନ୍ଧାଇ ଦେଲେ। ସମସ୍ତେ ଆରୁଣିକୁ ପ୍ରଶଂସା କଲେ। ବଡ଼ ହେଲା ପରେ ସେ ଉଦ୍ଦାଳକ ମୁନି ଭାବେ ପରିଚିତ ହେଇଥିଲେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଏପିସୋଡ଼ରେ ମୁଁ ଏକ ନୂଆ ଗପ ନେଇ ଆସିବି।